ବରମୁଣ୍ଡାରେ ୧୧ ବର୍ଷରେ ପହଞ୍ଚିଲା ଗଜାନନଙ୍କର ପୂଜା। ଚଳିତ ବର୍ଷ ଭୁବନେଶ୍ୱର ବରମୁଣ୍ଡାରେ ମା ମଙ୍ଗଳା ଗଣେଶ ପୂଜା କମିଟି ପକ୍ଷରୁ ଧୁମଧାମରେ ପୂଜା ଚାଲିଛି। ଆଜିଠାରୁ ପୂଜା ଆରମ୍ଭ ହୋଇଥିବା ବେଳେ ଆସନ୍ତା ୩୧ ତାରିଖ ପର୍ଯ୍ୟନ୍ତ ପୂଜା ଚାଲିବ। ପୂଜା ଅବସରରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। କମିଟି ପକ୍ଷରୁ ସୁନ୍ଦର ଆଲୋକମାଳା ସହିତ ତୋରଣ ଏବଂ ମଣ୍ଡପକୁ ସୁସଜ୍ଜିତ କରାଯାଇଛି। ପ୍ରତିଦିନ ଓଡ଼ିଶାର ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯିବ।
ପ୍ରାୟ ୧୧-୧୨ ବର୍ଷ ହେଲା ଆମର ଏଠି ପୂଜାର ଚାଲିଛି। ଗଣେଶ ପୂଜା ବହୁତ ଜାକଜମକରେ ହୁଏ। ଆଜି ୫,୦୦୦, ୫,୫୦୦ ଲୋକ ପାଇଁ ଅନ୍ନଛତ୍ର ହେଇଛି। ଭକ୍ତମାନେ ଆସୁଛନ୍ତି, ପ୍ରସାଦ ପାଇକି ଯାଉଛନ୍ତି। କଲଚରାଲ ପ୍ରୋଗ୍ରାମ ଅଛି। କାଲି ହ୍ୟୁମାନ ସାଗର ଆସୁଛି, ବୈଦ୍ୟନାଥ ବି ଆସୁଛନ୍ତି। ଏଠି ପ୍ରୋଗ୍ରାମ ରହୁଛି ଆମର ମେଲୋଡ଼ି ପ୍ରୋଗ୍ରାମ। ୩୧ ତାରିଖ ଭସାଣି ପ୍ରୋଗ୍ରାମ ରହୁଛି। ସେଥିରେ ଆମର ମାଦଳ ବାଜା ହଉ, ଘୋଡ଼ା ନାଚ ହଉ, ପାରମ୍ପରିକ ଭାବେ ଯେମିତି ପ୍ରୋଗ୍ରାମ ହେବା କଥା ସେମିତି ହେବ।
ପ୍ରତ୍ୟେକ ଦେବତାଙ୍କର ପୂଜା କରିବା ପାଇଁ ହେଲେ ଅଗ୍ରପୂଜା ମହାପ୍ରଭୁ ଗଣପତିଙ୍କର କରାଯାଏ। ଆଜି ଗଣପତିଙ୍କର ବର୍ଷକରେ ଗୋଟିଏ ଥର ପୂଜା କରାଯାଏ। ଆଜି ତାଙ୍କର ଜନ୍ମଦିନ ଭାରି ଉତ୍ସବରେ ବହୁତ ଆନନ୍ଦରେ ହୁଏ ବରମୁଣ୍ଡା ଗ୍ରାମବାସୀ। ମାନେ ୫ ଦିନ ଧରିକିରି ପୂଜା ଚାଲି ରହୁଛି। ପ୍ରଥମ ଦିବସରେ ମହାପ୍ରଭୁଙ୍କର ଜୀବନ୍ୟାସରେ ଆଜି ଅନ୍ନଛତ୍ର ବି କରାଯାଉଛନ୍ତି ଏବଂ ଭଜନ ସମାରୋହ ଲାଗି ରହୁଛି ଏବଂ ଆସନ୍ତା ଆଉ ଯେଉଁ ୪ ଦିନ ରହିଲା ସେଥିରେ ବି ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଆନନ୍ଦ ଉତ୍ସବରେ କାର୍ଯ୍ୟକ୍ରମ ସୁଚାରୁ ରୂପରେ ହେଉଛି।